ବଡ଼ ଭାଇ, ବଡ଼ ବାପାଙ୍କର ପୁଅ।
ମୋ ଭାଗ୍ୟରେ ତ କେହି ଶାଢ଼ୀ ନା ଆଉ ଶଳା ଯାହା।
ସମସ୍ତ ବଡ଼, ମୁଁ ସାନ ସବୁଠୁ।
ଆଗରୁ ତ କହିଦେଇଛି, ବଡ଼ ଶ୍ୱଶୁରର ଛଅଟା ଝିଅ, ସବୁ ବଡ଼। ଆଉ ମୋ ଶ୍ୱଶୁରର ଦିଟା ଝିଅ, ମୋ ସ୍ତ୍ରୀ ସବୁଠୁ ସାନ।
ସାନ।
ଶାଢ଼ୀ ତ କେହି ନାହାନ୍ତି, ଅଛନ୍ତି ଯଦି ମାଉସୀ ଶାଶୁଙ୍କ ଝିଅ ଗୁଡ଼ା ଅଛି।
ବଡ଼ ଫ୍ୟାମିଲିରୁ ବାହା ହୁଅ, ଯେମିତି ବହୁତ ଶାଢ଼ୀ ଥିବେ। ଖର୍ଚ୍ଚ, ତୁମର ଖର୍ଚ୍ଚ କମି ଯାଉଛି ଜାଣିଛ? ଶାଢ଼ୀ ଥିନେ କେତେ ଖର୍ଚ୍ଚ।
ଦେଖିବା, ସିଆଡ଼ୁ ଗୋଟେ ଧରମ ଶାଢ଼ୀ ଗୋଟେ କରିଦେବା। ଯିବ ଭାଇ, ଯିବା ଯେ।
ଆମ ଘରଠୁ ସାନ ତ ଇଏ ପୂଜା, ସବୁ ଭଉଣୀଠୁ ସାନ ହଉଛି ପୂଜା।
ଯା ଗାଧା।
କଥାଟା ଗୋଟେ।
ମାନେ ଜୟ ଜଗନ୍ନାଥ।
ଆମ ଦୁଷ୍ଟ ପିଲା।
ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ବି ମଧ୍ୟ ଭଲରେ ଅଛି। ମୁଁ ସକାଳୁ ଉଠିକି ରୋଷେଇ କରିସାରିଲି, କାହିଁକି ନା ମା ନାହାନ୍ତି, ବାପା ବି ସକାଳୁ ଚାଲିଗଲେଣି, ଭାଇ ବି ଯାଇଛନ୍ତି, ମୁଁ ହିଁ ଏକଲା ଅଛି। ଆମ ଛୁଆ ବାପା ଏବେ ଉଠିଲେ।
ହାଏ ସାଙ୍ଗମାନେ।
ଟିକେ କରିଦିଅ।
Good morning. ଶ୍ୱଶୁର ଘରେ ରହିକି ମୋର ହାଲତ ଖରାପ ହେଇଗଲା। ଆଉ ଟୋନ୍ଟା ଶୁଣିକି ଜାଣିପାରୁଥିବେ, ପାଣିପାଗ ଟିକେ ଚେଞ୍ଜ ହେଇଗଲା।
ଆମର ଏଯାଏଁ ହସ୍ପିଟାଲ କାମ ସରିନି, ଆଜି ବି ଟିକେ ଯିବାକୁ ଅଛି, ସେଇଥିପାଇଁ ରହିଗଲୁ। ମା ବି ନାହାନ୍ତି ନା, ସେଇଥିପାଇଁ ଭାଇ କହିଲେ ଆଜି ରହିଯାଅ। ହେଲା, ଆମ ଘରେ ଯେମିତି ଅବସ୍ଥା, ମା ବାପା ଘରେ ବି ସେମିତି ଅବସ୍ଥା। ଘର ଫେନ୍ସିଂ ହେଇନି, ଘର ଖାଲି ତିଆରି ହେଇକି ରହିଛି, ଘର ଫେନ୍ସିଂ ହେଇନି, ଚାଲିନି। ହଉ, ଚାଲନ୍ତୁ।
ଆଉ ଦେଖନ୍ତୁ ଆମ ଦୁଷ୍ଟ ପିଲା।
ପୁଅକୁ ଦେଖନ୍ତୁ କ'ଣ ଖାଉଛି। କ'ଣ ଖାଉଛ ବାପା?
ମୁଁ ପୁଲି ତରକାରୀ।
ଦେଖେଇ ଦିଅ ଟିକେ।
ଏଇ ଦେଖନ୍ତୁ ଆମ ପୁଲି ତରକାରୀ ଆଉ ଏଇଟା ସକାଳ ଜଳଖିଆ।
ସକାଳ ଜଳଖିଆ। ଏବେ ତ ସକାଳ 8ଟା ହେଇଗଲାଣି। କୁଆଡ଼େ ଯିବ? କୁଆଡ଼େ ଯିବ? ରେଡି ହେଇ ପଡୁଛ। ମୁଁ ଯିବିନି, ମୁଁ 5 ଦିନ ଯିବିନି।
ମୋର ବି ଟିକେ ଡକ୍ଟର ଦେଖେଇବାର ଅଛି, ଗାଧେଇକି ବାହାରିବା। ଦେହ ଖରାପ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପୂଜା ଆଉ ପୁଅ କ'ଣ କରୁছে। ଏଟା କିନ୍ତୁ ନା ଇନସାଫି କରିଦେଲୁ ବେ। ହଁ।
ତୁମେ ଲେଟ୍ରେ କ'ଣ ପାଇଁ ଉଠିଲ?
ମୋର ଶାଢ଼ୀ କେହି ନାହାନ୍ତି କହିକି ମୋତେ କେହି ପଚାରୁନାହାନ୍ତି। ତାର ବାପ ଘର ପଳେଇ ଆସିଛି ଯେ ମୁଁ ଉଠିବା ପୂର୍ବରୁ ତା ବ୍ରସ୍ ଫ୍ରସ୍ କରିକି ଟ୍ୟୁସନ୍ ଆରମ୍ଭ କରିଦେଇଛନ୍ତି।
ବରସ କରିନି ମୁଁ, ବରସ କରିଟା ଆଉ ମୋର ମା ଆଉ ମୋ ବାପା ପତଳା ହେଇଯାଇଛି, ନାଟ ପତଳାଟା ଇଏ।
ଲାଗି ପଡ଼ିଛନ୍ ମା ପୁଅ, ସକାଳୁ ଖାଇଦେଲେ।
ମୋର ଫେଭରେଟ୍ ମୋ ପୁରୀ ତରକାରୀ। ମୁଁ ଛୋଟ ଥିଲି ବେଳେ ପୁରୀ ତରକାରୀ ସବୁବେଳେ କିଣି ଆଣିକି ଖାଉଥିଲି, ଆଜି ବି ଖାଉଛି।
ମୋର
ତାଙ୍କର ତ ଅଭ୍ୟାସ।
ଶାଢ଼ୀ ମାଡ଼ି କେହି ନାହାନ୍ତି। ଶାଢ଼ୀ ଗୋଟେ ଥିଲେ ଯାହା ହଉ ପଚାରିଥାନ୍ତା, ଭେଣେଇ ଉଠ, ଭେଣେଇ ଭାଇ। ମୋ ଶଳା ଗୋଟେ ଅଛି ଯେ ସେ ବି କୁଡ଼ା ଆଙ୍ଗାର, ଡାକିଲାନି କିଛି ନାହିଁ। ମୁଁ ଶୋଇଥିଲି, ଉଠିକି କୁଆଡ଼େ ପଳେଇଛି। ଶ୍ୱଶୁର ଘରେ ତ ଶ୍ୱଶୁର, ଶାଶୁ ଆଉ ଶଳା ତିନି ଜଣ ମାତ୍ର ରୁହନ୍ତି। ପୂଜାର ଡକ୍ଟର ଚେକଅପ୍ ପାଇଁ ଆସିଥିଲେ, ତାର ଦେହ ଖରାପ ଥିଲା। ମୁଁ ଶ୍ୱଶୁର ଘରେ ରହିଗଲି। ମୋର ବି ଥଣ୍ଡାରେ ପାଣି ଚେଞ୍ଜ ହେଇଗଲା, ନାକ ପୁରା ଜାମ୍ ହେଇଯାଇଛି, ଥଣ୍ଡା ଜାଣିପାରୁଥିବେ। ପାଇପ୍ ପାଣି ଆସିଲେ ଗାଧେଇକି ପୁଣି ଆମେ ଯିବୁ ଡକ୍ଟରଙ୍କୁ ଦେଖେଇକି ଆଜି ଘରକୁ ଫେରିଯିବୁ।
ପୁରୀ ତରକାରୀ ଯେତିକି ଆଣା ହେଇଥିଲା ମୋ ହେଲାନି, ଭାଇକୁ ପଠେଇଛି। ଏବେ ମାମୁଁ ପୁଅ ଭାଇ ସେ ଯାଇଛନ୍ତି ଆଣିବା ପାଇଁ, ଆମେ ଖାଇବୁ। ଆମ ଛୁଆ ବାପା ଦାନ୍ତ ଘଷିନେ ତା ପାଇଁ ଅଲଗା ଜଳଖିଆ ଆଣା ହବ। ମା ନାହିଁ ତ ମୁଁ ଠକ ହେଇଗଲି, ଘରେ ରାନ୍ଧିଲିନି, ବାହାରୁ କିଣିକି ଜଳଖିଆ ଖାଉଛି। ଚାଲନ୍ତୁ ଏବେ ଗାଧେଇବା ପାଇଁ ଯିବା, ପାଣି ଆସିଗଲାଣି।
लाने के लिए कहा, फिर उसी को मारने की कोशिश क्यों की? अरे यार, मैं क्या कर सकता हूँ, सब भाई के मूड के ऊपर है। परसों कहा डील करो, कल अचानक बोला डील कर दो।
ମୁଁ ଗାଧେଇବନି ଖାନେ?
ନା ନା, ମୁଁ ଆଜି ଗାଧେଇବିନି, ଥଣ୍ଡାରେ ଭଲ ଲାଗୁନି।
ଖରା ହେଲାଣି ପରା।
ଖରା ହେଲେ ବି ପାଣି ଚେଞ୍ଜ ହେଇଗଲା, ପାଣି ଚେଞ୍ଜ, ତଣ୍ଟି ପୁରା ଗେର ଗେର କରୁଛି।
ନା ତ ସଫା ହଉନି, ବ୍ରଶ କର ଭଲସେ।
ସଫା ହବ, ସଫା ହବ। ଅଙ୍ଗରା ଘଷିଲେ ସଫା ହେଇଯିବ। ଆଉ ଚପଲ ମପଲ ବି ଆଣିନି, ଶଳା ଚପଲ ପିନ୍ଧୁଛି, ଶଳା ଡଙ୍ଗା ଭଳିଆ ହେଇଯାଉଛି। ତାର 9 ନମ୍ବରକୁ ମୋର 6 ନମ୍ବର। ଆଉ ଆଜି ଗାଧେଇବାନି, କାଲି ଗାଧେଇବା, କାହିଁକିନା ପାଣି ପୁଣି ଚେଞ୍ଜ ହେଇଯିବ। ଛୁଆକୁ ବି ଗାଧେଇ ଦେବୁନି, ତୁ ଗାଧେଇବୁ ବୋଲେ ଗାଧେଇ ପଡ଼।
ମୁଁ କାଲି ଗାଧେଇନି ତ, ଝାଡ଼ା ହେଇଯାଇଛି।
ଖାଇକି ଆମେ ହସ୍ପିଟାଲ ଯିବା ଏବେ। କ'ଣ ପାଇଁ ଯାଉଛୁ, ମୋର କ'ଣ ପ୍ରୋବ୍ଲେମ୍ ହେଇଛି, ଗୋଟେ ତ ଦେଖିବ ଥଣ୍ଡା ହେଇଛି, ତାର ବାଦେ ଆଉ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ପାଇଁ ମୁଁ ହସ୍ପିଟାଲ ଯିବି। ପୂଜାର ମେଡ଼ିସିନ ତ କାଲି ଅଣା ହେଇଥିଲା, ମେନସନ୍ କରିବି ଭିଡ଼ିଓରେ, ଲାଗି ରୁହନ୍ତୁ। ଗୋଟେ ପଏଣ୍ଟ ତ ମୁଁ କହିଦେଲି ଯେ ମୋର ଥଣ୍ଡା ହେଇଛି, ଥଣ୍ଡା
ତାକୁ ଆଡ଼ମିସନ୍ କରାହବ।
ତାପରେ ଆଉ ଗୋଟେ ରିଜନ୍ ପାଇଁ ବି ମୁଁ ଯାଉଛି ହସ୍ପିଟାଲ। କେଉଁ ରିଜନ୍ ପାଇଁ ଯାଉଛି ସେଇଟା ଜଣେଇବି।
ମୁଁ ଆସ, ପାଣି ଜାଗାକୁ ଆସ। ବାପ ଘର ଟାଉନ୍ ପାଖରେ, ବେଶୀ ମଫସଲ ବି ନାହିଁ, ଲିମିଟ୍ର ନାହିଁ କହିନି ଲିମିଟ୍ର।
ଟୋଟାଲି କହିଲେ ଟାଉନ୍ ଉପରେ ଚଳେ। ନାନୀ ଗାଧଉଛନ୍ତି ନା କି?
ମୋ ନାନୀ, ଏଇଟା ତାଙ୍କ ପୁଅ ଗେଲୁଆ। କଣ ଖାଉଛ ବାପା?
ମୁଢି ଖାଉଛି।
ମୁଢ଼ି। ଆମର ଏପଟେ ତ ମୁଢ଼ି ଫେମସ୍, ଆମର ସମସ୍ତେ ସକାଳୁ ମୁଢ଼ି ଖାଆନ୍ତି।
ଆଉ ମୁଁ ଦେଖନ୍ତୁ ଚକୋଲେଟ ଖାଉଛେ।
ଇଏ ମୋ ବଡ଼ ବାପା ପୁଅ ଭାଇ, ବଡ଼ ଭାଇ, ବଡ଼ ବାପାଙ୍କର ପୁଅ।
ମୋ ଭାଗ୍ୟରେ ତ କେହି ଶାଢ଼ୀ ନା ଆଉ ଶଳା ଯାହା।
ସମସ୍ତେ ବଡ଼, ମୁଁ ସାନ ସବୁଠୁ।
ଆଗରୁ ତ କହିଦେଇଛି, ବଡ଼ ଶ୍ୱଶୁରର 6ଟା ଝିଅ, ସବୁ ବଡ଼। ଆଉ ମୋ ଶ୍ୱଶୁରର 2ଟା ଝିଅ, ମୋ ସ୍ତ୍ରୀ ସବୁଠୁ ସାନ।
ସାନ।
ଶାଢ଼ୀ ତ କେହି ନାହାନ୍ତି, ଅଛନ୍ତି ଯଦି ମାଉସୀ ଶାଶୁଙ୍କ ଝିଅ ଗୁଡ଼ା
ବଡ଼ ଫ୍ୟାମିଲିରୁ ବାହା ହୁଅ, ଯେମିତି ବହୁତ ଶାଢ଼ୀ ଥିବେ। ଖର୍ଚ୍ଚ ତୁମର ଖର୍ଚ୍ଚ କମି ଯାଉଛି ଜାଣିଛ, ଶାଢ଼ୀ ଥିନେ କେତେ ଖର୍ଚ୍ଚ।
ଦେଖିବା ସିଆଡ଼ୁ ଗୋଟେ ଧରମ ଶାଢ଼ୀ ଗୋଟେ କରିଦେବା। ଯିବ ଭାଇ, ଯିବା ଯେ।
ଆମର ଘରଠୁ ସାନ ତ ଇଏ ପୂଜା, ସବୁ ଭଳିଠୁ ସାନ ହଉଛି ପୂଜା।
ଯା ଗାଧା।
କନ୍ଥାଟା ଗୋଟେ ସଫା କରିବା ନାକି?
ସାଙ୍ଗମାନେ, ଆଉ ହସ୍ପିଟାଲ କାମ ସବୁ ସରିଗଲା, ଆଜି ଆମେ ଘରକୁ ଫେରୁଛୁ। ଦେଖିପାରୁଥିବେ ଶ୍ୱଶୁର ଘର, ଘରେ କେହି ନା। ମୁଁ କହିଥିଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କହିବି। ଶ୍ୱଶୁର ଘର ଲୋକ ସବୁ ଇଟା ଭାଟିରେ କାମ କରନ୍ତି। ଆଉ ଦେଖିପାରୁଥିବେ ଆମେ 2 ଜଣ ଆଉ ଛୁଆ, ଆମେ ହିଁ ଅଛୁ ଏବେ ଶ୍ୱଶୁର ଘରେ। ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ବାହାରୁଛୁ। ମୁଁ କହିଥିଲି ମୋ ଶ୍ୱଶୁର ଘର କେଉଁ ଗାଁରେ, ବାରିପଦା ଭିଡ଼ିକି ଜାଣିଥିବେ, ପଡ଼ାସ୍ତିଆ।
ପଡ଼ାସ୍ତିଆ।
ଶ୍ୱଶୁର ଘରେ ତ କେହି ନାହାନ୍ତି।
ହାଏ।
ହାଏ କରିଦେ, ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଚାଲନ୍ତୁ ଘରେ କେତେବେଳେ ପହଞ୍ଚୁଛୁ।
ଚାଲନ୍ତୁ।
ଆଜିକା ରୋଷେଇ କ'ଣ ହବ କ'ଣ ନାହିଁ
ଚାଲନ୍ତୁ।
ଭିଡ଼ିଓରେ ଲାଗି ରୁହନ୍ତୁ।
ସବୁ ରେଡ଼ି ହେଇଗଲା, ଘର ଦ୍ୱାର ଚାବି କରିକି ଏବେ ବାହାରିବା। ଦେଖିପାରୁଥିବେ ସେଟା ହେଲା ବଡ଼ ଶ୍ୱଶୁରଙ୍କ ଘର।
ସେଇ ଦେଇକି ରାସ୍ତାଟା ଅଛି, ଗଳି ରାସ୍ତା। ଏଟା ହେଉଛି ଶ୍ୱଶୁର ଘର। ଇନ୍ଦିରାବାସ ଘର ମିଳିଥିଲା। ଦେଲ ତ? ହଉ, ତୋ ମୋବାଇଲ ମୋ ପାଖରେ ଅଛି। ଚାଲ ଚାଲ ବାପା, ଚାଲ।
ପୁଅ ମୋବାଇଲ।
ମୋର ଏଟା କୋଟା ମୋବାଇଲ ତାନେ ଏଠି ପକେଇ।
ହଁ, ପଡ଼ିଯିବୁ ପଡ଼ିଯିବୁ, ଚପଲ ପିନ୍ଧ, ଚପଲ ପିନ୍ଧ। ସବୁ ଚାଲିଲୁ। ବଡ଼ ଶ୍ୱଶୁର ଘରେ ବି କେହି ନାହାନ୍ତି। ଗୋଟେ ଗୋରୁ ପଶି ଆସିଛି। ଦେଖିପାରୁଥିବେ, ପ୍ରାୟ ଟାଉନ୍ ଉପରେ ଘରଟା, ଶ୍ୱଶୁର ଘର।
ସଡ଼କଟା ଦେଖି ଦଉନା। ଛୁଆ ବାପା ଗାଡ଼ି ବାହାରିଲେ।
ବାପା।
ବାପା ଆସ। ଦେଖିପାରୁଥିବେ, ଯେଉଁ ଲାଇଟ୍ ଦେଖାଯାଉଛି ସେଇଠି, ମାନେ ଆମ ଘରୁ ସେଇଟା ସଡ଼କ, ମେନ୍ ସଡ଼କ, ଉଦଳା ରୋଡ଼। ବାପ ଘର। ଏଇଟା ସବୁ ଆମ ଘର ପାଇଳିକି ଘର ସବୁ। ଏଇଟା ଆମ କେନାଲଟା। ବର୍ତ୍ତମାନ ଆମେ ସଡ଼କକୁ ଉଠୁଛୁ। ଘର ପାଖରେ ହିଁ ଏଇଟା ସଡ଼କ।
ଏଇଟା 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 ପାଲେଇ ଦେଲା।
ଏଇଟା ମେନ୍ ସଡ଼କକୁ ଉଠିଗଲୁଣି। ଦେଖିପାରୁଥିବେ, ଏଇଟା ହେଉଛି ଅସ୍ତିଆ ଛକ, ପୁରା ଜାମ୍। ଏପଟକୁ ମୋ ବାପ ଘର, ଏପଟେ ଆମେ ଯେପଟେ ଯାଉଛେ ସେଟା ମୋ ଶ୍ୱଶୁର ଘର। ଏଇଟା ଆମ ବିର୍ସା ମୁଣ୍ଡା ଷ୍ଟାଚୁ। ହଁ, ଗାଁ ରାସ୍ତା। ଗାଡ଼ି ତ ବହୁତ ଭିଡ଼ ଅଛି, ସେଇଥିପାଇଁ ଯାହା କଥା ହେବା ଘରେ ପହଞ୍ଚିକି କଥା ହେବା।
ଫାଇନାଲି ସାଙ୍ଗମାନେ, ଆମେ ଘର ପହଞ୍ଚିଗଲେ ଆଉ।
ଶୀତ ଲାଗୁଛି ରାତିରେ।
ଥଣ୍ଡାରେ ବି ପଳେଇ ଆସିଲେ ନା। ମୁଁ ଚୁଲି ପାଖରେ ବସିଥିଲି, ହଁ, ଜ୍ୟାକେଟ୍ ମାକେଟ୍ ଖୋଲି ଦେଇଛି। ଘର ଭିତରେ ପଖାଳ ଆଉ ଆଳୁ ଭର୍ତ୍ତା କରାହେଇଥିଲା, ବିଲାତି ଟିକେ ପକା ହେଇଛି, ମିକ୍ସଚର, ପିଆଜ, ଲେମ୍ବୁ, ଲଙ୍କା ସବୁ ଦଳା ହେଇଛି।
ମିକ୍ସଚର,
ଆଜିକାର ଖାଦ୍ୟ। ଆଉ ସେତେବେଳେ ମୁଁ କହିଥିଲି ଯେ ଗୋଟେ ରିଜନ୍ କହିଥିଲି, ଥଣ୍ଡା ପାଇଁ ଯାଉଥିବି, ହସ୍ପିଟାଲ ଯାଉଥିଲି। ତାର ସେକେଣ୍ଡ ରିଜନ୍ଟି ଥିଲା, ମୁଁ ଟିକେ ଦାନ୍ତ ବଥା ହେଉଥିଲା, ଦାନ୍ତ ଡକ୍ଟରଙ୍କୁ ଦେଖେଇକି ଆସିଲି।
ମୋର ଥଣ୍ଡା, ତାଙ୍କର ଦାନ୍ତ ବଥା।
ଥଣ୍ଡା ବି ହେଇଥିଲା, ଦାନ୍ତ ବଥା ବି ହେଉଥିଲା ଟିକେ।
ଯେଦିନ ଗଲୁ ସେଦିନ ଡକ୍ଟରକୁ ପାଇଲୁନି, ନେକ୍ସଟ ଦିନ ଯାଇକି ପାଇଲୁ। ମେଡ଼ିସିନ ଫେଡ଼ିସିନ ଆଣିଛୁ, ଦରକାର ପଡ଼ିଲେ ଦାନ୍ତ ଉଠେଇଦବା ଆମ ଛୁଆ ବାପାର।
ରହୁଛୁ, ଆଜିକା ବ୍ଲଗ୍ରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଘଣ୍ଟି ବଟନ୍ ଦବାଇ ଅଲ୍ ଅପସନ୍କୁ ଅନ୍ କରିବା ପାଇଁ ଭୁଲିବେନି।
ଜମାରୁ ଭୁଲିବେନି। ଅନ୍
ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।